ଦୁଇଟି ପାଉଁଶ ବୋଝେଇ ଟ୍ରକକୁ ଏବେ ପଡ଼ିଛି ଜରିମାନା। ଦେଇଛନ୍ତି ମୋଟା ଅଙ୍କର ଫାଇନ, ଗଣିଛନ୍ତି 1,19,000 ଟଙ୍କା। ତେବେ କିଛି ଦିନ ଆଗରୁ ସୁନ୍ଦରଗଡ଼ ଏନ୍ଟିପିସି ଦର୍ଲିପାଲି ପାୱାର ପ୍ଲାଣ୍ଟରୁ ବାହାରୁଥିବା ବର୍ଜ୍ୟ ପାଉଁଶକୁ ବେଆଇନ ଭାବେ ଅନ୍ୟ ରାଜ୍ୟକୁ ପରିବହନ ହେଉଥିବା ଅଭିଯୋଗ ରହିଥିଲା। ତେବେ ଘଟଣାକ୍ରମରେ ଆଜି ଦୁଇଟି ପାଉଁଶ ବୋଝେଇ ଟ୍ରକ୍ ଏନ୍ଟିପିସି ଦର୍ଲିପାଲିରୁ ଝାଡ଼ଖଣ୍ଡ ରାଜ୍ୟକୁ ଗୁମଲା ଅଞ୍ଚଳକୁ ଯାଉଥିବା ସମୟରେ ସୁନ୍ଦରଗଡ଼ ଟ୍ରକ୍ ମାଲିକ ସଂଘର କିଛି ସଦସ୍ୟ ପରିବହନ ବିଭାଗକୁ ସୂଚନା ଦେବା ପରେ ସୁନ୍ଦରଗଡ଼ ପରିବହନ ବିଭାଗର ଟ୍ରାଫିକ୍ ଇନ୍ସପେକ୍ଟର ଆସି ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲେ। ତେବେ ଯାଞ୍ଚ କରିବାରୁ ଦୁଇଟି ଟ୍ରକ୍ରେ କ୍ଷମତା ଠାରୁ ଅଧିକ ପାଉଁଶ ବୋଝେଇ ହୋଇଯାଉଥିବା ଜଣାପଡ଼ିଥିଲା। ଏପରିକି ପାଉଁଶ ବୋଝେଇ ଟ୍ରକ୍କୁ ଯାଞ୍ଚ କଲା ପରେ ଚାଲାଣ ବାବଦକୁ କୌଣସି ତଥ୍ୟ ହିଁ ନଥିଲା, ତାହାର ସୂଚନା ପାଇଥିଲା ଟ୍ରାଫିକ୍ ଇନ୍ସପେକ୍ଟର। ପରେ ପରିବହନ ବିଭାଗ ଏହି ଦୁଇଟି ଟ୍ରକ୍କୁ ଜରିମାନା କରିଥିବା କହିଛନ୍ତି ଟ୍ରାଫିକ୍ ଇନ୍ସପେକ୍ଟର ମନୋଜ କୁମାର ମିଶ୍ର।
ଦର୍ଲିପାଲିରୁ ଲୋଡ୍ ହେଇକରି ଅଲଗା ଅଲଗା ଜାଗା ଯାଉଛି, ମେନଲି ଗୁମଲା ଆଡ଼କୁ ଯାଉଛି ଗାଡ଼ି ଫ୍ଲାଏଆସ୍ ଲୋଡ୍ ହେଇକରି। ତ ଆଜି ଆମର ଡିଟେକ୍ସନ୍ କରାହେଇଛି ଦୁଇଟା ଓଭରଲୋଡ଼ ଗାଡ଼ି। ତାକୁ ଆଣିକି ଆମେ କଣ୍ଟା କଲା ପରେ ତାଙ୍କର ଓଭରଲୋଡ଼ ବାହାରିଛି। ଗୋଟେ ଗାଡ଼ି 13 ଟନ୍ ଆଉ ଗୋଟେ ଗାଡ଼ି 15 ଟନ୍ ସମଥିଙ୍ଗ ବାହାରିଛି। ତ ତାଙ୍କର ଫାଇନ୍ ହେଇଛି, ଗୋଟେ ଗାଡ଼ି ମାନେ 61,000 କେତେ ବାହାରିଛି ଆଉ ଗୋଟେ 51,000 କେତେ ଫାଇନ୍ ହେଇଛି। ଦୁଇଟା ଗାଡ଼ି ଫାଇନ୍ ହେଇଛି। ସେମାନେ ଫାଇନ୍ ଏବେ ଦେଇପାରିବେନି, ତାଙ୍କୁ ପଚରା ହେଲା। ତ ଆମେ ଦୁଇଟା ଗାଡ଼ି ନେଇକି ଅଫିସରେ ସିଜ୍ କରୁଛୁ। ସେମାନେ ଯେବେ ଫାଇନ୍ ଦେବେ ତାକୁ ରିଲିଜ୍ କରାହେବ, ଯେଉଁଥିପାଇଁ କି ମାନେ ସେ ନେକ୍ସଟ ଥର, ଆଜି ତ ଫାଇନ୍ ଦେଇକି ଗାଡ଼ି ନେବ ଅଫିସରୁ, ନେକ୍ସଟ ଥର ସେ ଓଦା ମାଲ ବି ନ ଆଣିବ, ତା ସାଙ୍ଗରେ ଓଭରଲୋଡ଼ ବି ନ ଆଣିବ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।